ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ଭାରତବର୍ଷର ଚାଷ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି, ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପରିବର୍ତ୍ତନ ଆମେ କୃଷି କ୍ଷେତ୍ରରେ ଆଣିପାରୁନାହୁଁ। ଏବେ ବି ସଂଖ୍ୟାଧିକ ଚାଷୀ ଅଛନ୍ତି ଯେଉଁମାନଙ୍କ ହାତକୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଆସିପାରୁନାହିଁ। ଚାଷ ଖର୍ଚ୍ଚ ତୁଲାଇବା ପାଇଁ ସେମାନଙ୍କ ହାତରେ ସର୍ବନିମ୍ନ ଟଙ୍କା ନାହିଁ। ଚାଷକୁ ବେଉସା କରିବା ପାଇଁ ସେଭଳି କିଛି ସୁଯୋଗ ତିଆରି ହୋଇପାରୁନାହିଁ। କିନ୍ତୁ ଏତିକି ବେଳେ ଏକ ଖବର ଆସୁଛି ଦର୍ଶକ ବନ୍ଧୁ କୋରାପୁଟରୁ, ଯେତେବେଳେ ଡ୍ରୋନ୍ ଟେକ୍ନୋଲୋଜିର ପ୍ରୟୋଗ ଫଳରେ ଚାଷ କ୍ଷେତ୍ରରେ ଏକ ନୂଆ ଚିନ୍ତାଧାରା ପ୍ରକାଶ ପାଉଛି। ନୂଆ ତରିକାରେ ଚାଷ କାମ କରିବା ନେଇ ଏକ ଅଭିଯାନ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡ୍ରୋନ୍ ଅର୍ଥନୀତି ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି ଏବଂ କୋରାପୁଟରେ ଏହି ଟେକ୍ନୋଲୋଜିର ପ୍ରୟୋଗ କିଭଳି ହେଇଛି ସେ ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ଚାଷ ଜମି ଉପରେ ଉଡ଼ୁଥିବା ଡ୍ରୋନ୍ ଉପରେ ନଜର ପକାନ୍ତୁ। ଜମିର ହୁଡ଼ା ଉପରେ ବସି ମୋବାଇଲ ମାଧ୍ୟମରେ ଏହାକୁ ଅପରେଟ୍ କରାଯାଉଛି। ଡ୍ରୋନ୍ଟି ଜମି ଉପରେ ଉଡ଼ୁଛି, ଔଷଧ ଆଉ ସାର ଛିଞ୍ଚୁଛି। ଏଭଳି ଦୃଶ୍ୟ ଓଡ଼ିଶା ପାଇଁ ବିରଳ। କେଉଁ ଅନାଦି କାଳରୁ ଆମ ଚାଷ ବ୍ୟବସ୍ଥା ଯେଉଁ ଢଙ୍ଗରେ ଚାଲି ଆସିଥିଲା, ସେଥିରେ ବଡ଼ ଧରଣର ପରିବର୍ତ୍ତନ ଆସିନାହିଁ। ଏବେ ବି ଅନେକ ଜାଗାରେ ହଳ ଲଙ୍ଗଳରେ ଚାଷ ଚାଲିଛି, କିନ୍ତୁ ଓଡ଼ିଶାର ଚାଷ ଜମିରେ ଡ୍ରୋନ୍ ଉଡ଼ିବ ଆଉ ଚାଷ କାମ କରିବା ପାଇଁ ଆମେ ଟେକ୍ନୋଲୋଜିର ପ୍ରୟୋଗ କରିବୁ, ନିଶ୍ଚିତ ଭାବରେ ଏହା ଏକ ଭଲ ଖବର। ଦର୍ଶକ ବନ୍ଧୁ, ଏହି ଡ୍ରୋନ୍ଟି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 6ଟି ବ୍ଲେଡ୍ ଲାଗିଛି। 10 ଲିଟର ପର୍ଯ୍ୟନ୍ତ ଔଷଧ ହେଉ କି ସାର ହେଉ, ଯାହାକୁ ପରିବହନ କରିବା ପାଇଁ ଏଥିରେ ଗୋଟିଏ ପ୍ଲାଷ୍ଟିକର ଟାଙ୍କି ରହିଛି। ଔଷଧ ସିଞ୍ଚନ ପାଇଁ 4ଟି ସ୍ପ୍ରିଙ୍କଲର ରହିଛି। ଡ୍ରୋନ୍ଟି ସମ୍ପୂର୍ଣ୍ଣ ଭାବରେ ବ୍ୟାଟେରୀ ଦ୍ୱାରା ପରିଚାଳିତ ହେଉଛି। ଥରେ ଚାର୍ଜ କଲେ ଗୋଟିଏ ଥରରେ 20 ମିନିଟ୍ ପର୍ଯ୍ୟନ୍ତ ଏହା ଜମି ଉପରେ ଉଡ଼ିପାରିବ। ଜମିରେ 3 କିଲୋମିଟର ପର୍ଯ୍ୟନ୍ତ ଏହା ଉଡ଼ିପାରିବ, ଉପରକୁ 120 ମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଆଉ 3 ଏକର ପର୍ଯ୍ୟନ୍ତ ଔଷଧ ହେଉ କି ସାର ସିଞ୍ଚନ ହେଉ, ଏ କାମକୁ ସୁଚାରୁ ରୂପେ ଡ୍ରୋନ୍ଟି କରିପାରିବ। ଯେଉଁ କାମ କରିବା ପାଇଁ ଜଣେ ଶ୍ରମିକଙ୍କୁ ବହୁତ ଅଧିକ ଦିନ ସମୟ ଲାଗୁଥାଏ, ସେଇ କାମକୁ ଡ୍ରୋନ୍ ଦ୍ୱାରା ଅଳ୍ପ ସମୟ ଭିତରେ କରାଯାଇପାରିବ। ଶ୍ରମିକଙ୍କୁ ବହୁତ ଅଧିକ ସମୟ ଲାଗିଥାଏ, ଆଉ ଏଇ କାମକୁ ମାତ୍ର କିଛି ସମୟ ଭିତରେ ଡ୍ରୋନ୍ କରିପାରିବ। ବଡ଼ ଫଳ ଗଛ ହେଉ କି ଧାନ ଚାଷ, ସବୁଥିରେ ଉପଯୋଗୀ ହେବ ଏଇ ଡ୍ରୋନ୍। ଆଗକୁ ଏକ ସମୟ ଆସୁଛି ଯେତେବେଳେ ଡ୍ରୋନ୍ କୃଷି ଅର୍ଥନୀତିର ଦିଗକୁ ନିୟନ୍ତ୍ରଣ କରିବ। ଆଉ ଆକଳନ କରାଯାଉଛି ଭାରତବର୍ଷର ଜିଡିପି ବା ଆମର ସବୁଠାରୁ ଜିଡିପି କ୍ଷେତ୍ରରେ, ମୋଟ ଘରୋଇ ଉତ୍ପାଦନ କ୍ଷେତ୍ରରେ ଏହାକୁ ବଢ଼େଇବା ପାଇଁ ନିର୍ଣ୍ଣାୟକ ଭୂମିକା ନେବ ଡ୍ରୋନ୍। ଚାଷ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ, ଚାଷ ପାଇଁ ହେଉଥିବା ଖର୍ଚ୍ଚ କମିବ ଆଉ ଚାଷୀର ଉତ୍ପାଦନ ବଢ଼ିବ। କିନ୍ତୁ ଏସବୁ ନିର୍ଭର କରେ ଆମେ ପରିବର୍ତ୍ତନକୁ କେତେ ଗ୍ରହଣ କରୁଛେ ଆଉ ଚାଷ ଜମିରେ ଟେକ୍ନୋଲୋଜିକୁ କେତେ ପରିମାଣର ବ୍ୟବହାର କରୁଛେ। କେବଳ କୋରାପୁଟର ଏହି ଚାଷ ଜମିରେ ନୁହେଁ, ସାରା ଦେଶର ଚାଷ ଜମିରେ ଏହି ଡ୍ରୋନ୍ ଟେକ୍ନୋଲୋଜିର ପ୍ରୟୋଗ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଡ୍ରୋନ୍କୁ ଯେତେବେଳେ ଚାଷ କାର୍ଯ୍ୟରେ ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଉଛି, ସେତିକି ବେଳେ ଡ୍ରୋନ୍ ବ୍ୟବହାରକୁ ନେଇ ବଡ଼ ଆକଳନ କରିଛି world economic forum. World economic ଫୋରମର report ଅନୁସାରେ ଭାରତୀୟ କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର ଦ୍ୱାରା ଦେଶର ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ 1.5% ବୃଦ୍ଧି ପାଇବ, ମୋଟ ଘରୋଇ ଉତ୍ପାଦନ ବୃଦ୍ଧି ପାଇବ, ଜିଡିପି ବଢ଼ିବ, 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୃଷି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମିଲିଟାରୀ ଏବଂ ସିଭିଲିଆନ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା କୋଟି କୋଟି ଲୋକଙ୍କର ଜୀବିକାରେ ପରିବର୍ତ୍ତନ ଆସିବ, ଯାହା ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଭାରତୀୟ ଅର୍ଥନୀତିରେ କୃଷି କ୍ଷେତ୍ରର ବଡ଼ ଭୂମିକା ରହିଛି। କେବଳ ଘରୋଇ ବଜାର ପାଇଁ ନୁହେଁ, ସାରା ବିଶ୍ୱର ଖାଦ୍ୟ ଯୋଗାଣ କ୍ଷେତ୍ରରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଭାରତୀୟ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜମିର ଆକାର, ଚାଷ ପାଇଁ ଆବଶ୍ୟକ ହେଉଥିବା ବିହନ, ସାର ଭଳି ଜିନିଷର ଅଭାବ, ଶ୍ରମିକଙ୍କର ମଜୁରୀ ବୃଦ୍ଧି, ଆର୍ଥିକ ସମସ୍ୟା, ଫସଲ ଅମଳ ପରେ ବଜାରର ଅଭାବ ଯୋଗୁଁ ଚାଷୀ ଚାଷରୁ ମୁହଁ ଫେରାଇ ନେଉଛି। ଏଭଳି କ୍ଷେତ୍ରରେ ଚାଷୀ ପାଇଁ ଡ୍ରୋନ୍ ସହାୟକ ହେବା ସହ ଚାଷ ଖର୍ଚ୍ଚକୁ କମ୍ କରିବ ବୋଲି ଆକଳନ କରାଯାଉଛି। ଶ୍ରମ ଆଉ ଉତ୍ପାଦନର ଅନୁପାତ କମ୍ ରହିବ ବୋଲି ଆକଳନ କରାଯାଉଛି। କେବଳ ଏତିକି ନୁହେଁ, ଡିଜିଟାଲ ଟେକ୍ନୋଲୋଜି ଉପରେ ଆଧାରିତ କୃଷି ବଜାରର ମୂଲ୍ୟ 2025 ବେଳକୁ ପ୍ରାୟ 65 ବିଲିୟନ ଡଲାରରେ ପହଞ୍ଚିବାର ଆକଳନ କରିଛି ୱାର୍ଲଡ ଇକୋନୋମିକ୍ ଫୋରମ୍, ଯାହା ସାରା ଦେଶ ପାଇଁ ଏକ ଭଲ ଖବର। ଦର୍ଶକ ବନ୍ଧୁ, କୋରାପୁଟର ଜମିରେ, ଚାଷ ଜମିର ଆକାଶରେ ଉଡ଼ୁଛି ଡ୍ରୋନ୍। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି, ଯିଏ କୋରାପୁଟରେ ଚାଷ ଜମିରେ ଯେଉଁ ଡ୍ରୋନ୍ର ବ୍ୟବହାର କରାଯାଉଛି ସେ ସମ୍ପର୍କରେ ଆପଣଙ୍କୁ କିଛି ରୋଚକ ତଥ୍ୟ ଦେବେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଡ୍ରୋନ୍ କୋରାପୁଟର ଚାଷ ଜମିରେ ଉଡ଼ୁଛି, ପ୍ରକୃତରେ ଚାଷୀ କେତେ ଟଙ୍କା ସେଭ୍ କରିପାରୁଛି ଡ୍ରୋନ୍ ଦ୍ୱାରା ଯଦି ଚାଷ କାର୍ଯ୍ୟ କରାଯାଉଛି?
ମନୋରଞ୍ଜନ ବାବୁ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଏଇ ଯେଉଁ ବର୍ତ୍ତମାନ ନାବାର୍ଡ଼ ତରଫରୁ ପ୍ରଥମେ ସେମାନେ ଟ୍ରାଏଲ୍ ବେସିସ୍ରେ ଦେଖିଲେ ଯେ ଆମର ଯେଉଁ କୋଅପରେଟିଭ୍ ଅଛି, ପାଟନେଶ୍ୱରୀ ଏଗ୍ରି କୋଅପରେଟିଭ୍ ସୋସାଇଟି ଅଛି, ତାହିଁରେ ଯେଉଁ 3800 ମେମ୍ବର ଅଛନ୍ତି, ଚାଷୀ ଅଛନ୍ତି, ସେମାନେ ଭାବିଲେ ଯେ ଯଦି ଆମେ ଏମାନଙ୍କୁ ଡ୍ରୋନ୍ଟା ଦେବୁ, ସେମାନେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ। ଏକ୍ଜାମ୍ପଲ୍ ଦୃଷ୍ଟିରୁ ସେମାନେ ଆମକୁ ଏ ଡ୍ରୋନ୍ଟା ଦେଇଛନ୍ତି।
ହଁ, ଏ ଡ୍ରୋନ୍ କେମିତି ହେଲ୍ପ କରୁଛି? ଅର୍ଥାତ୍ ଆପଣ କିଛି ଆକଳନ କରିଛନ୍ତି କି ଯେ ଗୋଟିଏ ଏକର ଚାଷ ଜମିରେ ଯଦି ଆମେ ଡ୍ରୋନ୍ର ପ୍ରୟୋଗ କରିବୁ, ତାହେଲେ କେତେ ଟଙ୍କା ସେଭ୍ କରିପାରିବୁ?
ବର୍ତ୍ତମାନ ଆମେ ଟ୍ରାଏଲ୍ ବେସିସ୍ରେ ନେଇଛୁ ଯୋଉଟା ବର୍ତ୍ତମାନ ଦେଖନ୍ତୁ, ଏବେ ଟଙ୍କା ଉପରକୁ ଆମେ କାଲକୁଲେସନ୍ ଯାଇନୁ। ବର୍ତ୍ତମାନ ଏବେ ଆମେ କେମିତି ଲୋକଙ୍କୁ ଅଭ୍ୟାସଗତରେ ପରିଣତ କରେଇବୁ ଯେ ଡ୍ରୋନ୍ ଦ୍ୱାରା ସେମାନେ କ'ଣ ବେନିଫିଟ୍ ପାଇପାରିବେ।
କ'ଣ ସବୁ ବେନିଫିଟ୍ ପାଇବେ?
ତ ସେଥିପାଇଁ ସେମାନଙ୍କର ଯେଉଁ ଲେବର ପ୍ରୋବ୍ଲେମ୍ ହେଉଥିଲା ସେ ସାର୍।
ହଁ, କ'ଣ ସବୁ ବେନିଫିଟ୍ ପାଇବେ ଚାଷୀମାନେ?
ହଁ, ଯେମିତିକି ସେମାନଙ୍କର ଲେବର ପ୍ରୋବ୍ଲେମ୍ ହେଉଥିଲା ଆଉ ଦିନ ଦିନ ସେ ଜଗିବାକୁ ପଡ଼ୁଥିଲା ଲେବରଙ୍କୁ। ଏଇଟା କ'ଣ ହେବ, ଗୋଟେ ଏକରକୁ ଆପଣଙ୍କୁ 5 ମିନିଟ୍ରୁ 7 ମିନିଟ୍ ଭିତରେ ଆପଣ ଇଜିଲି ସ୍ପ୍ରେ କରିଦେଇ ପାରିବେ। That two ଆପଣଙ୍କର ଖାଲି ଧାନ ଗଛ ବୋଲି ନାହିଁ, ଧାନ ଗଛ, ଆମ୍ବ ଗଛ, ଯେକୌଣସି ବିରାଟ ବଡ଼ ଗଛ, ଫସଲ, ପନିପରିବା ସବୁଥିରେ ଆପଣ ଏଇଟା ଇମ୍ପ୍ଲିମେଣ୍ଟ କରିପାରିବେ।
ଆଉ କ'ଣ ବେନିଫିଟ୍ ମିଳିବ?
ଆଉ ଦେଖନ୍ତୁ, ଏବେ ଗୋଟେ ଲେବରଟେ ଯେତେବେଳେ ଯାଉଛି, ତାକୁ ସାପ ଜୋକର ମାନେ ଭୟ ରହୁଛି। ତା ଫଳରେ ଏଇଟାରେ ଏଇ ମାନେ ଡ୍ରୋନ୍ ଫଳରେ ଆପଣଙ୍କର ଆଉ ସାପ ଜୋକର ଭୟ ରହିବନି। ଆଉ ସମୟର ଗୋଟେ ଏକରକୁ ସେମାନଙ୍କୁ ସ୍ପ୍ରେ କରିବାକୁ ପାଖାପାଖି 3 ଦିନ ଆଉ ଦୁଇଟା ଲେବର ଲାଗୁଥିଲେ, ଯେଉଁଟାକି ଏଇଟା 5 ମିନିଟ୍ରୁ 7 ମିନିଟ୍ ଭିତରେ ସେମାନେ ଆପଣଙ୍କର ତରଳ ଜାତୀୟ ସାର ହେଉ, ଆପଣଙ୍କର ପେଷ୍ଟିସାଇଡ଼୍ ହେଉ, ସବୁ ସପ୍ଲାଏ କରିଦେଇ ପାରିବେ।
ତ ଇଏ ଏଇ ଡ୍ରୋନ୍ କେମିତି ଅପରେଟ୍ କରୁଛି ଯେ ଆମେ ଯେତେବେଳେ ମାନୁଆଲି ଜଣେ ଶ୍ରମିକ ଦ୍ୱାରା ଜମିରେ ସାର ପକାଉଛୁ, ଆମେ ଜାଣିଛୁ କେଉଁ ଜାଗାରେ କେତେ ସାର ପଡ଼ିବ।
ସ୍ପ୍ରେ କରିଦେଇ ପାରିବେ।
ଏ ଡ୍ରୋନ୍ କେମିତି ଠିକ୍ ଭାବରେ ସାର ପ୍ରୟୋଗ କରୁଛି ବୋଲି ଆମେ କେମିତି ନିଶ୍ଚିତ ହେବା ଯେ ଡ୍ରୋନ୍ ଠିକ୍ ଭାବରେ ସାର ପକାଉଛି, କେଉଁଠି ଅଧିକ ପକାଉନି କି କେଉଁଠି କମ୍ ପକାଉନି?
ଦେଖନ୍ତୁ, ଏଇଟାର ରହୁଛି, ଏଇ ଡ୍ରୋନ୍ର ବର୍ତ୍ତମାନ 10 ଲିଟର କାପାସିଟି ଅଛି। 10 ଲିଟରକୁ ଯାହା ଆପଣଙ୍କର ପେଷ୍ଟିସାଇଡ଼୍ ଦରକାର, ତାହିଁରେ ମିକ୍ସିଂ କରାଯାଉଛି। କରାହେଲା ପରେ ତାକୁ GPS ମାଧ୍ୟମରେ ତାକୁ ସେଟ୍ କରାହେଉଛି, ଯାହାଫଳରେ ସେ ସେତିକି ଏରିଆକୁ କଭର କରିକିରି ଆପଣଙ୍କର ସବୁ ସବୁ ଜାଗାରେ ସମାନ ଭାବରେ ସ୍ପ୍ରେ କରିଦେଇ ପାରୁଛି।
ତ ଚାଷୀମାନେ ଏଇ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ନା ସେମାନେ ଭାବୁଛନ୍ତି ଏତେ ବହୁତ ଟେକ୍ନିକାଲ ଜିନିଷ, ଆମେ ବ୍ୟବହାର କରିପାରିବୁନି? ନାବାର୍ଡ଼ ତ ସବୁଦିନ ଆମ ପାଖରେ ନଥିବ, ଆପଣ ତ ସବୁଦିନ ନଥିବେ। ସାରା ଓଡ଼ିଶାରେ ଯଦି ଏ ଟେକ୍ନୋଲୋଜିର ପ୍ରୟୋଗ କରାଯିବ, ସେଥିପାଇଁ ଚାଷୀମାନେ ସେତିକି ସକ୍ଷମ ହେଲେଣି କି?
ଦେଖନ୍ତୁ, ସେଇଟା ହିଁ ଆମର ଏବେ ବର୍ତ୍ତମାନ ମେନ୍ ମୋଟୋ ରହୁଛି। ନାବାର୍ଡ଼ ଆମକୁ ପ୍ରତିଦିନ ଆମକୁ ଡାଟା ମାଗୁଛି ଯେ ଆଜି କେତେଟା ଚାଷୀକୁ ସହିତ କଭର କରାହେଲା, ଆଉ ସେମାନଙ୍କର ଫିଡ଼ବ୍ୟାକ୍ ନିଆହେଉଛି। ବର୍ତ୍ତମାନ ସେମାନେ କ'ଣ କଲେ ଆଗାମୀ ଦିନରେ ଡ୍ରୋନ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ଯେମିତି ଆମର ଗୋଟେ ମୋବାଇଲ ଫାଷ୍ଟରେ ଆମେ ୟୁଜ୍ କଲାବେଳକୁ ଯେଉଁ ପ୍ରୋବ୍ଲେମଟା ହେଉଛି, ଧୀରେ ଧୀରେ ଆମେ ଅଭ୍ୟାସଗତରେ ପରିଣତ ହେଇଯାଉଛୁ। ସେଇଭଳିଆ ଆମେ ଡ୍ରୋନ୍ଟାକୁ ଫାଷ୍ଟ 6 ମାସରେ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଡ୍ରୋନ୍ଟାକୁ ଅଭ୍ୟାସଗତରେ ପରିଣତ କରାଇବା ଆମର ଲକ୍ଷ୍ୟ ରହିଛି।
ତ ଇଏ କେବଳ କୋରାପୁଟ ଜିଲ୍ଲାରେ କରାଯାଉଛି ନା ସାରା ଓଡ଼ିଶାରେ କରାଯିବ?
ସାର୍, ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାରେ ଏଇଟା ପ୍ରଥମେ ହେଇଛି। ତାପରେ ନାବାର୍ଡ଼ ଚିନ୍ତା କରୁଛନ୍ତି 30ଟା ଯାକ ଜିଲ୍ଲାରେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ, ଆଉ ଏଇଠିର ଫିଡ଼ବ୍ୟାକ୍ ନେଲା ପରେ ଚାଷୀ କେମିତି ଏଠି ଇଜିଲି ପାଇପାରିବ କିମ୍ବା ପରଚେଜ୍ କରିପାରିବ, ତା ଉପରେ ଏବେ ଅନୁଧ୍ୟାନ ଚାଲିଛି।
ତ ମୁଁ ଜାଣିବା ପାଇଁ
ସବସିଡ଼ିରେ ଦିଆଯିବ କିମ୍ବା ଲୋନ୍ରେ ଦିଆଯିବ କି ଗ୍ରୁପ୍ ୱାଇଜ୍ ଦିଆଯିବ, ତା ଉପରେ ଅନୁଧ୍ୟାନ ଚାଲିଛି।
ତ ଏଇ ଡ୍ରୋନ୍ର ଦାମ କେତେ?
ବର୍ତ୍ତମାନ ଆମକୁ ଯେଉଁ ନାବାର୍ଡ଼ ଦେଇଛନ୍ତି, 5,14,500 ଟଙ୍କା ପଡ଼ିଛି ସାର୍। ଟୋଟାଲି ଆମକୁ ସେ ଗ୍ରାଣ୍ଟରେ ଦେଇଛନ୍ତି, ଯେଉଁଟାକି ଆମେ 6 ମାସ ଯାଇ ଫ୍ରି ଅଫ୍ କଷ୍ଟରେ ଚାଷୀଙ୍କୁ ଅଭ୍ୟାସଗତ କରାଇବୁ।
ତ ଚାଷୀ ତ ସହଜରେ ଅସୁବିଧାରେ ଅଛି। ଚାଷୀ ପାଖରେ ପଇସା ନାହିଁ, ସେ ତ ମାର୍କେଟକୁ ଯାଇପାରୁନି ତା ପ୍ରଡ଼କ୍ଟକୁ ନେଇକରି। ଚାଷୀମାନେ ଭଲ ବ୍ୟବସାୟୀ ନୁହନ୍ତି। ତ ସେମାନେ 5 ଲକ୍ଷ ଟଙ୍କା କେଉଁଠୁ ଆଣିବେ, ଡ୍ରୋନ୍ କିଣିବେ ଆଉ ଜମିରେ ସାର ପକାଇବେ, ଔଷଧ ପକାଇବେ?
ନା, ସେଥିପାଇଁ ଆମେ ଏଟାକୁ ପ୍ରଥମେ 6 ମାସ ଅଭ୍ୟାସଗତ କରାଇବୁ। ତାପରେ ଏଟାର ଗୋଟେ ଲେବର, ତାଙ୍କର ଲେବରରେ ଯାହା ଖର୍ଚ୍ଚ ହେଉଥିଲା, ଡ୍ରୋନ୍ରେ ତାଠୁ କମ୍ ପଇସା ରଖିକି ସେମାନଙ୍କୁ ଡ୍ରୋନ୍ର ସୁଯୋଗ ଦେବୁ।
ହଁ, ତ ଆପଣ ଭାବୁଛନ୍ତି କି ଓଡ଼ିଶାର ଘରେ ଘରେ ଯେମିତି ଟ୍ରାକ୍ଟରରେ ବର୍ତ୍ତମାନ ଚାଷ ଆରମ୍ଭ ହେଲାଣି କିଛି ବର୍ଷ ହେବ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତ ସେମିତି ଲୋକ ଆଉ ଲାଗିବେନି, କିନ୍ତୁ ଡ୍ରୋନ୍ ଦ୍ୱାରା ଆମର ଚାଷ କାମ ହେଇଯିବ, ସାର ପଡ଼ିଯିବ, ଔଷଧ ପଡ଼ିଯିବ। ଏଇଟା ସାରା ଓଡ଼ିଶାର ଲୋକମାନେ ଏହାକୁ ଗ୍ରହଣ କରିବେ କି? ଆଉ ଆପଣମାନେ ସବୁ ଚାଷୀମାନଙ୍କୁ ପଚାରୁଥିଲେ ଏ ଡ୍ରୋନ୍ କେମିତି କାମ ଦେଉଛି, ଚାଷୀମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଚାଷୀମାନେ ଆମେ କଣ୍ଟିନ୍ୟୁ ଆସିବାଠୁ ପାଖାପାଖି ଆମେ 60 ଏକର ସ୍ପ୍ରେ କରିସାରିଲୁଣି, ଯାହାଫଳରେ ଚାଷୀମାନେ ଜାଣିପାରୁଛନ୍ତି, ଏଇଟାରେ ଲାଭବାନ ହେଇପାରୁଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ବି ଆମକୁ ପଚାରୁଛନ୍ତି, ସାର୍, ଆର ଭଡ଼ା କେତେ ରହିବ, ଆମେ ଏଇଟାକୁ ପରଚେଜ୍ କରିପାରିବୁ ନା ନାହିଁ? ତାଙ୍କର ଗୋଟେ ଆଗ୍ରହ ଆସିଛି ବର୍ତ୍ତମାନ। ସେମାନେ କେମିତି ମାନେ ୟୁଜ୍ କରିପାରିବେ କିମ୍ବା ପରଚେଜ୍ କରିପାରିବେ, ତା ଉପରେ ଆମର ଏବେ ପେନ୍ ଆଣ୍ଡ ପେପର କାମ ଚାଲିଛି ସାର୍।
ପେନ୍ ଆଣ୍ଡ ପେପର କାମ ଚାଲିଛି। ତ ଆଗକୁ ଓଡ଼ିଶାରେ ଡ୍ରୋନ୍ ଏମିତି ସାର ପକାଇବ, ଔଷଧ ପକାଇବ ଏବଂ କୃଷି କ୍ଷେତ୍ରରେ ଗୋଟିଏ ବଡ଼ ବିପ୍ଳବ ଆସିବ। ଆପଣ ଭାବୁଛନ୍ତି ସତରେ ଚାଷ ପାଇଁ ହେଉଥିବା ଖର୍ଚ୍ଚ ବହୁ ଅଂଶରେ କମିଯିବ ଯଦି ଡ୍ରୋନ୍ର ବ୍ୟବହାର କରାଯାଏ ଓଡ଼ିଶାର ଚାଷ ଜମିରେ, ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚୟ ସାର୍। ଯେଉଁଟାକି ଆମେ ବର୍ତ୍ତମାନ ଦେଖୁଛୁ, ଚାଷୀମାନେ ଆଗ୍ରହ କରୁଛନ୍ତି, କିନ୍ତୁ ସେମାନେ କେମିତି ପାଇପାରିବେ ସେଇଟା ମଧ୍ୟ ଆମକୁ କୋଶ୍ଚିନ୍ କରୁଛନ୍ତି। ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ଏଇଟା ଆପଣ ୟୁଜ୍ କରନ୍ତୁ, ତାପରେ ଇଏ ଆଉ ନିଶ୍ଚୟ ଏଇଟା ଓଡ଼ିଶାରେ ବହୁତ ବଡ଼ ବିପ୍ଳବ ଆସିବ।
ବଡ଼ ବିପ୍ଳବ ଆସିବ। ତ ଏମିତି ହେଇପାରେ ଯେ ଗାଁ ଗାଁରେ ଡ୍ରୋନ୍ ଭଡ଼ାରେ ମିଳିବ, ଆଉ ଯେତେବେଳେ ଡ୍ରୋନ୍ ଅପରେଟରମାନଙ୍କର ଆବଶ୍ୟକତା ରହିବ, ଡ୍ରୋନ୍ ଅପରେଟର ମାନେ ବିଭିନ୍ନ ଜାଗାରେ ଟ୍ରାକ୍ଟର ଯେମିତି ଭଡ଼ାରେ ଲାଗୁଛି, ସେମିତି ଡ୍ରୋନ୍ ସବୁ ଭଡ଼ାରେ ଲାଗିବ ଆଉ ଡ୍ରୋନ୍ ସହାୟତାରେ ଚାଷ କାମ ଆରମ୍ଭ ହେବ। ଆଉ କେତେ ଦିନ ଭିତରେ ଆପଣ ଭାବୁଛନ୍ତି ଓଡ଼ିଶାର ସବୁ ସ୍ଥାନରେ ଏଇ ଡ୍ରୋନ୍ ଟେକ୍ନୋଲୋଜିର ପ୍ରୟୋଗ କରାଯାଇପାରିବ, ଶ୍ରୀଯୁକ୍ତ ତ୍ରିପାଠୀ?
ବର୍ତ୍ତମାନ ସାର୍ ଦେଖନ୍ତୁ, ନାବାର୍ଡ଼ 30ଟା ଡିଷ୍ଟ୍ରିକ୍ଟରେ ଏଭଳିଆ କୋଅପରେଟିଭ୍ ସୋସାଇଟି ଯାହାର ମେମ୍ବର ବହୁତ ଅଛନ୍ତି, ସେମାନଙ୍କୁ ସେ ମାନେ ଖୋଜା ଚଲେଇଛନ୍ତି। ଚଲେଇଲା ପରେ ସେମାନଙ୍କୁ ଏଭଳିଆ 30ଟା ଡିଷ୍ଟ୍ରିକ୍ଟରେ 30ଟା ଡ୍ରୋନ୍ ଦିଆଯିବ ପ୍ରଥମେ। ତାପରେ ସେମାନେ ଅଭ୍ୟାସଗତ ହେଲା ପରେ ଯେମିତି SHG group ତରଫରୁ ହେଉ କିମ୍ବା JLG group ତରଫରୁ ହେଉ, ସେମାନେ କେମିତି ପରଚେଜ୍ କରିବେ ଆଉ କେମିତି ଗୋଟେ ରୋଜଗାରକ୍ଷମ ଗ୍ରାମାଞ୍ଚଳରେ ସୃଷ୍ଟି ହେବ, ତା ଉପରେ ଆମର ଏମ୍ ଅଛି ରହିଛି, ନାବାର୍ଡ଼ର ଏମ୍ ରହିଛି ସାର୍।
ନାବାର୍ଡ଼ର ଲକ୍ଷ୍ୟ ରହିଛି। ପ୍ରଥମେ କୋରାପୁଟରୁ ଏ ଏକ୍ସପେରିମେଣ୍ଟ ଆରମ୍ଭ ହୋଇଛି ଏବଂ ଆସ୍ତେ ଆସ୍ତେ 30ଟି ଜିଲ୍ଲାରେ ଏହାର ପ୍ରୟୋଗ କରାଯିବ। ଦର୍ଶକ ବନ୍ଧୁ, ଆଶା କରାଯାଉଛି ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଇଭଳି ଡ୍ରୋନ୍ କାମ କରିବ। ଏଗ୍ରିକଲଚରକୁ ବା ଚାଷ କ୍ଷେତ୍ରକୁ ଟେକ୍ନୋଲୋଜି ଆସିବ, ଯେତେବେଳେ ଆପଣ ଆଉ ଚାଷ ଜମିରେ ଔଷଧ ପକାଇବା ପାଇଁ, ସାର ପକାଇବା ପାଇଁ ଆଉ ଶ୍ରମିକ ଖୋଜିବେ ନାହିଁ, ଡ୍ରୋନ୍ ସେହି କାମ କରିଦେବ। ଇଏ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଆକଳନ କରାଯାଉଛି ଯେ ଭାରତବର୍ଷର GDP, gross domestic product ବା ଦେଶର ଆୟ, ଦେଶର ସମୁଦାୟ ଘରୋଇ ଉତ୍ପାଦନ ଏହାଦ୍ୱାରା ବଢ଼ିଯିବ। ନୂଆ ଟେକ୍ନୋଲୋଜି ଆସୁଛି ଚାଷ କ୍ଷେତ୍ରକୁ। ଧନ୍ୟବାଦ ଦେବା ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ତାଙ୍କର ସମୟ ପାଇଁ ଏବଂ ଆଶା କରିବା ଓଡ଼ିଶାରେ ଚାଷ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଗକୁ ଆସିବ।